ଆମ ଗହଣରେ ଉପସ୍ଥିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରିବି, ମହାପ୍ରଭୁଙ୍କର ଏ ଗଜବଦନ ଗଜାନନ ବେଶକୁ ଦର୍ଶନ କରି ସେ ଧାରା ବିବରଣୀ ପ୍ରଦାନ କରିବା ହେବେ।
ଯା ଚିନ୍ତା ଭୁବି ପୁତ୍ର ପୌତ୍ର ଭରଣ ବ୍ୟାପାର ସମ୍ଭାଷଣେ, ଯା ଚିନ୍ତା ଧନ ଧାନ୍ୟ ଭୋଗ ଯଶସାಂ ଲାଭୋ ସଦା ଜାୟତେ, ସା ଚିନ୍ତା ଯଦି ନନ୍ଦ ନନ୍ଦନ ପଦଦ୍ୱନ୍ଦାର ବିନ୍ଦେକ୍ଷଣ, କା ଚିନ୍ତା ଯମରାଜ ଭୀମ ସଦନ ପ୍ରାଣ ପ୍ରୟାଣେ ପ୍ରଭୋ। ଅତି ସୁନ୍ଦର ଭାବରେ ବିଲ୍ୱମଙ୍ଗଳ ମହାପ୍ରଭୁଙ୍କର ଗୋଟିଏ ଦର୍ଶନରେ କୋଟିଏ ଜନ୍ମର୍ଜିତ ପାପ କିଭଳି ଧୌତ ହୋଇ ଦିବ୍ୟ ଲୋକକୁ ଜୀବ ଗମନ କରେ, ସେଇ କଥା କହିଛନ୍ତି। ଯଥା ମାଘ କବି ମଧ୍ୟ ତାହା କହିଛନ୍ତି। ହରତ୍ୟଘଂ ସମ୍ପ୍ରତି ହେତୁରେସ୍ୟତଃ, ହରତ୍ୟଘଂ ସମ୍ପ୍ରତି ହେତୁରେସ୍ୟତଃ ଶୁଭସ୍ୟ ପୂର୍ବା ଚରିତୈ କୃତୌ ଶୁଭୈ ଶରୀର ଭାଜାಂ ଭବଦୀୟ ଦର୍ଶନಂ ବ୍ୟନଗତି କାଲତ୍ରିତୟେ ପିଜୋଜ୍ଞତାମ୍। ବୋଲେ ହେ ହରେ, କାଲତ୍ରିତୟେପି ଭବତାಂ ଦର୍ଶନମ ଦେହଭାଜାಂ ଦେହଧାରିଣାମ ପୁଣ୍ୟಂ ଦ୍ୟୋତୟତି। ବୋଲେ ହେ ହରେ, ହେ ମହାପ୍ରଭୁ, ଆପଣଙ୍କର ଏକକାଳୀନ ଦର୍ଶନ ତିନି କାଳର ପାପକୁ ହରଣ କରିଦିଏ। ଏଇଭଳି ଦେବତା ହେଉଛନ୍ତି ଆପଣ। ହରତ୍ୟଘଂ ସମ୍ପ୍ରତି ହେତୁରେସ୍ୟତଃ। ମହାପ୍ରଭୁ, ପୁଣ୍ୟ ଯଦି ଅତୀତର ନଥାଏ, ପୁଣ୍ୟେନ ଦୃଷ୍ଟୋ ହରିଃ, ଏଇ କଥା ଆମ ଶାସ୍ତ୍ରମାନଙ୍କରେ ବର୍ଣ୍ଣନା କରାଯାଇଅଛି। ପୁଣ୍ୟାତିଶୟ ନହେଲେ ଭଗବତ ଦର୍ଶନ ମିଳେ ନାହିଁ। ତେଣୁ ମହାପ୍ରଭୁ ସମ୍ପ୍ରତି ବର୍ତ୍ତମାନ ଅତୀତ ଜନ୍ମର ପୁଣ୍ୟର ଯେଉଁ ଆଲୋକ ତଦ୍ୱାରା ଆଲୋକିତ ହୋଇଅଛି ମୋର ଯେଉଁ ଜୀବନ, ତଦ୍ୱାରା ମୁଁ ଆପଣଙ୍କର ଦର୍ଶନ କଲି, ମୋର ଅତୀତର ପାପ ଧୌତ ହେଇଗଲା, ଚାଲିଗଲା। ବର୍ତ୍ତମାନ କାଳର ଯେତକ ମୋର ପାପ ଦୁଷ୍କୃତ, ସେ ମଧ୍ୟ ଆପଣଙ୍କ ଦର୍ଶନରେ ଚାଲିଗଲା। ଯେହେତୁ ହରିଦର୍ଶନ ହେଲାଣି, ତେଣୁ ଭବିଷ୍ୟତରେ ମୋର ଆଉ ପାପ ହେବ ନାହିଁ। ତେଣୁ ହେ ମହାପ୍ରଭୁ, ଆପଣଙ୍କର ଏକକାଳୀନ ଦର୍ଶନ ତିନି କାଳର ପାପ ହରଣ କରିଦିଏ। ଆଜି ଯେଉଁ ଶ୍ରଦ୍ଧାଳୁମାନେ ବଡ଼ଦାଣ୍ଡରେ ସମବେତ ହୋଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଏହି ତିନି କାଳର ପାପ ଧୌତ କରିବା ପାଇଁ ସେମାନେ ସମର୍ଥ ହୋଇଛନ୍ତି। ଗୋଟିଏ କାଳର ଦର୍ଶନ ତିନି କାଳର ପାପକୁ ବିନାଶ କରିଥାଏ। ଯଥା ସଂସ୍କୃତ ଭାଗବତରେ ମଧ୍ୟ ଅଛି, ସ୍ତନନ୍ଧୟସ୍ୟ ସ୍ତନଙ୍ଗେବ ଜୀବିକା, ସ୍ତନନ୍ଧୟସ୍ୟ ସ୍ତନଙ୍ଗେବ ଜୀବିକା, ମୟା ଚ ଦତ୍ତ ସ୍ୱୟମାନନେ ମମ। କିମ୍ବା ମୟା ଚ ପୀତୋ ମ୍ରିୟତେ ଯଦି ତ୍ୱୟା, ମୟା ଚ ପୀତୋ ମ୍ରିୟତେ ଯଦି ତ୍ୱୟା, କଥଂ ମମାଗ ସ୍ୱୟମେବ କଥ୍ୟତାମ୍। ଦେଖନ୍ତୁ, ମହାପ୍ରଭୁଙ୍କ ହସ୍ତରେ ମୃତ୍ୟୁକୁ ପ୍ରାପ୍ତ ହୋଇଥିବା ସେଇ ଯେଉଁ ଯଶସ୍ୱିନୀ ମହିୟସୀ ପୂତନା, ସେ ମଧ୍ୟ ଯେତେବେଳେ ମାତୃକର୍ମ କରିବାକୁ ଯାଉଥିଲା, ଭଗବାନଙ୍କୁ ସ୍ତନ୍ୟପାନ ଦେବାକୁ ଯାଉଥିଲା, ସେ ସମୟରେ ଭଗବାନ କହୁଛନ୍ତି, ସ୍ତନନ୍ଧୟସ୍ୟ ସ୍ତନଗେବ ଜୀବିକା ଧୟତୀତି ଧୟା। ଧେଟ ପାନେ ବୋଲି ଗୋଟିଏ କ୍ରିୟା ଅଛି। ଧେଟ ପାନେ ଧୟତୀତି ଧୟା, ସ୍ତନୟୋ ଧୟା ସ୍ତନନ୍ଧୟା। ମହାପ୍ରଭୁ କହୁଛନ୍ତି, ହେ ପୂତନେ, ସ୍ତନନ୍ଧୟସ୍ୟ ସ୍ତନପାୟୀ ଶିଶୋ ସ୍ତନପାନଂ ଏକମାତ୍ର ଜୀବିକା। ସ୍ତନ୍ୟପାୟୀ ଶିଶୁର ସ୍ତନପାନ କରିବା ହେଲା ଜୀବିକା। ମୁଁ ମୋର ଜୀବିକା କରୁ କରୁ ଯଦି ତ୍ୱୟା ମ୍ରିୟେତ, ମୁଁ ମୋର ଜୀବିକା କରୁ କରୁ ତୁ ଯଦି ମରିଯିବୁ, କଥଂ ମମାଗ, କଥଂ କିପରି ମୋର ଆଗ ଅପରାଧ ସ୍ୟାତ୍, ମୋର କେମିତି ଆଗ ବୋଇଲେ ଅପରାଧ ହବ କହ? ମୁଁ ମୋର ଜୀବିକା କରୁଛି। ସେପରି ମହାପ୍ରଭୁଙ୍କୁ ଦର୍ଶନ କରିବା ହେଲା ଭକ୍ତର ଗୋଟିଏ ଜୀବିକା। ତାର ଏବେ ଯେତେ ଯାଇଛନ୍ତି, ତାଙ୍କର ଅନ୍ୟ ଜୀବିକା ପୁରୀରେ କିଛି ନାହିଁ, ସେ କେବଳ ଦର୍ଶନ କରିବା ପାଇଁ ହିଁ ଯାଇଛନ୍ତି। ସେଇ କଥାକୁ ଚିନ୍ତା କରି ଅତି ସୁନ୍ଦର ଭାବରେ ଲେଖାଯାଇଛି, ଯା ଚିନ୍ତା ଭୁବି ପୁତ୍ର ପୌତ୍ର ଭରଣ ବ୍ୟାପାର ସମ୍ଭାଷଣେ, ପୁତ୍ର ପୌତ୍ର ଭରଣ ବ୍ୟାପାର ସମ୍ଭାଷଣେ ଯା ଚିନ୍ତା ପ୍ରତ୍ୟହಂ ଭବତି। ଯେଉଁ ଚିନ୍ତା ପୁତ୍ର ପୌତ୍ର ଭରଣ ବ୍ୟାପାର ସମ୍ଭାଷଣରେ ଦୈନନ୍ଦିନ ଆମର ଯାଉଛି, ଯା ଚିନ୍ତା ଭୁବି ପୁତ୍ର ପୌତ୍ର ଭରଣ ବ୍ୟାପାର ସମ୍ଭାଷଣେ, ଯା ଚିନ୍ତା ଧନ ଧାନ୍ୟ ଭୋଗ ଯଶସାଂ ଲାଭୋ ସଦା ଜାୟତେ, ସା ଚିନ୍ତା ଯଦି ନନ୍ଦ ନନ୍ଦନ ପଦ ଦ୍ୱନ୍ଦ୍ୱାର ବିନ୍ଦେକ୍ଷଣମ, ସେଇ ଚିନ୍ତାକୁ ଯଦି ନନ୍ଦନନ୍ଦନ ପଦାର ବିନ୍ଦରେ ଆମେ ଖଟେଇ ଦେବା, ତେବେ ଯମରାଜ ଭୀମ ସଦନର ଯେଉଁ ଭୟ ଆମର ରହିବ ନାହିଁ। ଦେଖନ୍ତୁ, ମହାପ୍ରଭୁଙ୍କର ଏଇ ଯେଉଁ ଓଜଶୀଳ, ମହାପ୍ରଭୁଙ୍କର ଏଇ ଯେଉଁ ଓଜଶୀଳ ଗଜାନନ ବେଶ, ଯଦୁମଣି ମହାପାତ୍ର ଉତ୍କଳ ଘଣ୍ଟ ମହାପ୍ରଭୁଙ୍କର ଏଇ ବେଶକୁ ବିଲୋକନ କରି ଅତି ସୁନ୍ଦର ଭାବରେ ଲେଖିଛନ୍ତି, ଓଜଶୀଳ ଭୋଜ ଗଜ ଜୀବନ ହରଣେ ତେଜ ଅର୍ପଣ କଲ କୃପଣ ନୋହି। କାଳେ କାଳେ ଗଜର ସହିତ ଦନ୍ତି ଦନ୍ତାବଳୋ ହସ୍ତି ଦ୍ୱିରଦୋ ନେପକୋ ଦ୍ୱୀପ ମତଙ୍ଗଜୋ ଗଜୋ ନାଗ କୁଞ୍ଜର ବା କୁଞ୍ଜର କରି ବୋଇଲେ, ମହାପ୍ରଭୁ ଏଇ ଯେଉଁ ଗଜାନନ ବେଶ ହେଇଛନ୍ତି, ୟାର ବହୁତ ପୃଷ୍ଠର ଇତିହାସ ରହିଛି। ଏଇ ଯେଉଁ ଇତିହାସ, ଏଇ ଇତିହାସ ଭିତରେ ଆଜିର ଯେଉଁ ମହାପ୍ରଭୁଙ୍କର ଏଇ ଗଜାନନ ବେଶ, ସ୍ନାନ ପରେ ମହାପ୍ରଭୁଙ୍କର ଏଇ ଯେଉଁ ମୁଖ ଅତ୍ୟନ୍ତ ଅମଳିନ ମୁଖମଣ୍ଡଳ, ତାହା ମଳିନ ହେଇଯାଏ। ଏ ଅମଳିନ ମୁଖମଣ୍ଡଳ ମଳିନ ହୋଇଯାଏ। ମଳିନ ମୁଖମଣ୍ଡଳକୁ ଦର୍ଶନ କଲେ ଭକ୍ତମାନଙ୍କର ବିଘ୍ନ ହୁଏ। ଏଇ କଥା ଅନେକ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଅଛି। ତେଣୁ ଏଇ ମଳିନ ମୁଖକୁ ସାଧାରଣ ସେବା ଦ୍ୱାରା ପରିଷ୍କାର କରି ସେବକମାନେ ମହାପ୍ରଭୁଙ୍କୁ ଜମ୍ବୁରା କାଗଜ, ସୋଲ, ଏହାଦ୍ୱାରା ଏଇ ଯେଉଁ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ଗଜ ରୂପର ଆଭରଣ, ଏଇ ଆଭରଣ ଗୁଡ଼ିକ ଆସିକିରି ମହାପ୍ରଭୁଙ୍କୁ ସେବକମାନେ ଗତାନୁଗତିକ ଚିରାଚରିତ ଭାବରେ ଯେଉଁ ସେବା କରାଯାଉଛି, ତାକୁ ଅତି ସୁନ୍ଦର ଭାବରେ କରିଦିଅନ୍ତି। ତେଣୁ ଓଜଶୀଳ ଭୋଜ ଗଜ ଜୀବନ ହରଣେ ତେଜ ଅର୍ପଣ କଲ କୃପଣ ନୋହି, ଗଭୀର ଜଳେ କୁମ୍ଭୀର ଗଳଗ୍ରହଣେ କୁମ୍ଭୀର ଜୀବ ରକ୍ଷା କଲ କକ୍ଷା ବହି, ହେ ନୀଳାଚଳ କଳାକର ସତ କିଏ ମିଛ। ତେଣୁ ମହାପ୍ରଭୁଙ୍କର ସହିତ ଗଜମାନଙ୍କର ଅପୂର୍ବ ସମ୍ପର୍କ ଅଛି। ଯଦୁମଣି ମହାପାତ୍ର ମହାପ୍ରଭୁଙ୍କୁ କହିଲେ, ଦେଲ ଯାହା ନେଲ ତାହା, ଏଥକୁ କିପରି ମହାଦାତା ପଡ଼େ ପତାକା ବାନ୍ଧିଛ ହେ ମହାପ୍ରଭୁ। ଆପଣ ଗୋଟିଏ ହାତୀକି ମାଇଲେ ଏବଂ ଗୋଟିଏ ହାତୀକି ଉଦ୍ଧାର କଲେ। ଏ ଗଜ ସହିତ ଯେଉଁ ଅପୂର୍ବ ସମ୍ପର୍କ, ଏ ସମ୍ପର୍କର ଏକ ନିଛକ ଉଦାହରଣ ହେଲା ଆଜି ମହାପ୍ରଭୁଙ୍କର ଗଜବେଶ। ଜୟ ଜଗନ୍ନାଥ।